Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ବୈଶାଖ ମାସର ଶୁକ୍ଳ ପକ୍ଷରେ ତୃତୀୟା ତିଥିରେ ପାଳନ କରାଯାଏ ଆଉ ଏଥର 7 ମେରେ ପଡ଼ୁଛି। ଫ୍ରେଣ୍ଡସ୍, ଏହି ଦିନ ବହୁତ ଶୁଭକାରୀ ଆଉ ସୌଭାଗ୍ୟଶାଳୀ ଦିନ ମାନାଯାଏ। ଏହି ଦିନ ଆପଣ କୌଣସି ବି ଶୁଭ କାର୍ଯ୍ୟ ବିନା ଭାବିଚିନ୍ତି କରିପାରିବେ। ଏହା ବହୁତ ଶୁଭ ମୁହୂର୍ତ୍ତ ହୋଇଥାଏ। ଏଥର ଅକ୍ଷୟ ତୃତୀୟା 7 ମେକୁ ପାଳନ କରାଯିବ। ଆଉ ଏଥର ଖାସ୍ କଥା ଏହା ଅଟେ କି 10 ବର୍ଷ ପରେ ଚାରି ଗ୍ରହର ଏକ ବିଶେଷ ସଂଯୋଗ ବନୁଛି, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏକ ତ ଅକ୍ଷୟ ଦିନ ଆଉ ଚାରି ଚାରୋଟି ଗ୍ରହର ସଂଯୋଗ ଏହି ଦିନ ବହୁତ ଶୁଭ ଆଉ ଫଳଦାୟୀ ରହିବ। ଏହି ଚାରି ଗ୍ରହ ଉଚ୍ଚ ରାଶିରେ ବସିବେ। ଫ୍ରେଣ୍ଡସ୍, ଏହା ପୂର୍ବରୁ 2003ରେ 5ଟି ଗ୍ରହର ଏପରି ସଂଯୋଗ ବନିଥିଲା। ଆଉ ଏବେ 2019ରେ ଏଥର ଚାରି ଗ୍ରହର ବହୁତ ଭଲ ସଂଯୋଗ ବନୁଛି। ସୂର୍ଯ୍ୟ, ଶୁକ୍ର ଆଉ ଚନ୍ଦ୍ର ନିଜର ଉଚ୍ଚ ରାଶିରେ ଗୋଚର କରୁଛନ୍ତି। ତ ଏହାର ପ୍ରଭାବ ସମସ୍ତ 12ଟି ରାଶିରେ ଦେଖିବାକୁ ମିଳିବ। ମାନେ ମାନବ ଜୀବନରେ ଏମାନଙ୍କର ଭଲ ପରିଣାମ ଦେଖିବାକୁ ମିଳିବ। କିନ୍ତୁ କୁଣ୍ଡଳୀ ଅନୁସାରେ ଗ୍ରହର ପ୍ରଭାବ ଅଲଗା ଅଲଗା ହୋଇଯାଏ, ଯାହା କାରଣରୁ ଅଲଗା ଅଲଗା ରାଶିରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରାଯାଏ। ତା ସହିତ ଭଗବାନ ପରଶୁରାମଙ୍କ ପୂଜା ମଧ୍ୟ ଏହି ଦିନ କରାଯାଏ। ଆଉ ଏହା ବ୍ୟତୀତ ଏହା ବି ମାନ୍ୟତା ଅଛି କି ମା ଗଙ୍ଗା ସ୍ୱର୍ଗରୁ ଏହି ଦିନ ପୃଥିବୀ ଲୋକକୁ ଅବତରିତ ହୋଇଥିଲେ। ସେଥିପାଇଁ ଏହି ଦିନ ପବିତ୍ର ଗଙ୍ଗାରେ ସ୍ନାନ କରିଲେ ସମସ୍ତ ପାପ ଧୋଇଯାଏ ଆଉ ମନୋକାମନା ପୂରଣ ହୋଇଥାଏ। ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ଦିନ ଯଦି ଗୋଟେ ଗରିବକୁ ନିଜ ଘରକୁ ଡାକି ତାର ଆଦର ସତ୍କାର କରି ତାକୁ ଆପଣ ଭୋଜନ କରାନ୍ତି, ତ ଆପଣଙ୍କ ପାଇଁ ବିଶେଷ ରୂପରେ ଫଳଦାୟୀ ରହିବ। ଏହାଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟରେ ବୃଦ୍ଧି ହୋଇଥାଏ। ତା ସହିତ ଏହି ଦିନ ଆପଣ ନିଜ ଆୟରୁ କିଛି ଭାଗ ଦାନ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିବା ସେହି 5ଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହା ଅକ୍ଷୟ ତୃତୀୟା ଦିନ ସୌଭାଗ୍ୟଶାଳୀ ରହିବାର ଅଛି। ଏମାନଙ୍କ ଉପରେ ଧନର ବର୍ଷା ହେବାର ଅଛି, ବହୁତ ହିଁ ଭାଗ୍ୟଶାଳୀ ରହିବ। ସେହି 5ଟି ରାଶି ହେଲା ମେଷ ରାଶି, କୁମ୍ଭ ରାଶି, କର୍କଟ ରାଶି, ସିଂହ ରାଶି ଆଉ ମୀନ ରାଶି। ଫ୍ରେଣ୍ଡସ୍, ଏହି 5ଟି ରାଶି ଏପରି ଅଟେ ଯାହାଙ୍କ ପାଇଁ ଅକ୍ଷୟ ତୃତୀୟା ଦିନ ବହୁତ ଶୁଭ ସଂଯୋଗ ବନିଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।